ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡି ତଦନ୍ତ ପ୍ରକ୍ରିୟାକୁ ଜୋରଦାର ଧରିଛି। ବ୍ୟାଙ୍କ ଆକାଉଣ୍ଟ ଖୋଳତାଡ଼ ପରେ ଏବେ ଯେଉଁମାନେ ଅର୍ଚ୍ଚନା ଓ ଜଗବନ୍ଧୁ ସମ୍ପର୍କରେ ଆସିଥିଲେ, ଇଡି ସେମାନଙ୍କ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ନୋଟିସ୍ କରାଯିବ। ଅନ୍ୟପକ୍ଷରେ ଫେରାର ଥିବା ଜଗବନ୍ଧୁ ସାଙ୍ଗ ଖଗେଶ୍ୱର ଶ୍ରଦ୍ଧାଞ୍ଜଳିକୁ ଇଡି ନୋଟିସ୍ କରିଛି। ଖୁବ୍ ଶୀଘ୍ର ଜଣକ ପରେ ଜଣେ ଇଡି କାର୍ଯ୍ୟାଳୟରେ ହାଜର ହୋଇ ନିଜ ପକ୍ଷ ରଖିବେ। ଯଦି କେହି ମତ ରଖିବାକୁ ଇଡି କାର୍ଯ୍ୟାଳୟକୁ ନ ଆସିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଇଡି ପକ୍ଷରୁ ଅର୍ଚ୍ଚନା ନାଗ ମାମଲାରେ ହାତକୁ ନିଆଯିବା ପରେ ପ୍ରଥମେ ଅର୍ଚ୍ଚନା ଜଗବନ୍ଧୁଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖୋଳତାଡ଼ ଆରମ୍ଭ କରିଥିଲା। କମିଶନରେଟ୍ ପୋଲିସ ଠାରୁ ହସ୍ତଗତ ହୋଇଥିବା ବ୍ୟାଙ୍କ ତଥ୍ୟକୁ ନେଇ ଇଡିର ଅଧିକାରୀମାନେ ପୁଣି ଥରେ ଯାଞ୍ଚ ଆରମ୍ଭ କରିଛନ୍ତି। ଅର୍ଚ୍ଚନା ଯେଉଁ ସବୁ କାରବାର କରିଛି, ତାହା ସବୁ ନଗଦରେ, କିନ୍ତୁ ବିଭିନ୍ନ ସମୟରେ ଅନ୍ୟଠାରୁ ଏଟିଏମ୍ ମାଧ୍ୟମରେ ଆଣିଛି ବୋଲି ଇଡିର ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ଅର୍ଚ୍ଚନାଙ୍କ ଦାମୀ କାର୍ ଓ ବାଇକ୍ ଓ ଘଣ୍ଟା ଭଳି ଜିନିଷପତ୍ର ନଗଦରେ କିଣିଛନ୍ତି, ତାହା ଜାଣିବାକୁ ଆଜି ଇଡିର ଏକ ଟିମ୍ ବିଭିନ୍ନ କାର୍ ଓ ବାଇକ୍ ସୋରୁମ୍ ଯାଇ ଖୋଳତାଡ଼ କରିଛନ୍ତି। Bureau report, Metro TV Odisha.